ଖାତାକୁ ଆସିଲା ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା। କୋରାପୁଟ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ଏହି ଟଙ୍କା ପ୍ରଦାନ କରିଛନ୍ତି। କୋଟିଏରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଗଲା ଟଙ୍କା। ଏଥର 1,02,40,000 ମହିଳାଙ୍କୁ ସୁଭଦ୍ରା ଟଙ୍କା ଯାଇଛି। 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଗଲା ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ 5000 ଲେଖାଏଁ ଟଙ୍କା ଯାଇଛି। ଜୟପୁରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ବଣ୍ଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଉପସ୍ଥିତ ଥିଲେ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେଭି ସିଂଦେଓ। ସୁଭଦ୍ରା ମହିଳାଙ୍କୁ ସ୍ୱାବଲମ୍ବୀ କରିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତୃତୀୟ କିସ୍ତି ବଣ୍ଟନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ରାଜ୍ୟର ସର୍ବବୃହତ ମହିଳା ସଶକ୍ତିକରଣ ଯୋଜନା ହେଉଛି ସୁଭଦ୍ରା। ନାରୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯୋଜନା କାର୍ଯ୍ୟକାରୀ ହେଉଛି। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା, ଅନ୍ତର୍ଜାତୀୟ ମହିଳା ଦିବସରେ ପ୍ରଦାନ କରାଯାଉଛି ସୁଭଦ୍ରା କିସ୍ତି। ସୁଭଦ୍ରା କାର୍ଯ୍ୟକ୍ରମକୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ ଅଗଷ୍ଟ କ୍ରାନ୍ତି ଦିବସକୁ ମନେ ପକାଇଥିଲେ। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ସୁଭଦ୍ରା ଯୋଜନା ସଫଳ ହୋଇଛି। ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାରେ ମା ସୁଭଦ୍ରାଙ୍କର ସ୍ଥାନ ଅନନ୍ୟ। ଆଜି ଓଡ଼ିଶାର ପ୍ରତିଟି ମହିଳା ସୁଭଦ୍ରାଙ୍କର ପ୍ରତୀକ। ଏହା ଜରିଆରେ ପ୍ରତ୍ୟେକ ମହିଳା ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶାର 17 ଲକ୍ଷ ମହିଳା ଆଜି ଲକ୍ଷପତି ଦିଦି ହୋଇଥିବା ବେଳେ ଲକ୍ଷପତି ଦିଦି ହେବାରେ ଭାରତରେ ଓଡ଼ିଶା ଆଗରେ ରହିଛି। କିଭଳି ରାଜ୍ୟର ମହିଳାଙ୍କୁ ସ୍ୱାବଲମ୍ବୀ କରାଯିବ, ସେ ନେଇ ସରକାର କାମ କରୁଛନ୍ତି। ମହିଳାଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି। 15 କିମ୍ବା 20 ତାରିଖ ପରେ ନିଗମ ବୋର୍ଡ ଓ କମିଟି ହୋଇପାରେ। ଦିଲ୍ଲୀରୁ ଫେରି ଏଭଳି କହିଛନ୍ତି ବିଜେପି ସଭାପତି ମନମୋହନ ସାମଲ। ମନମୋହନ କହିଛନ୍ତି, ବର୍ତ୍ତମାନ ସମୟରେ ନିର୍ଦ୍ଦିଷ୍ଟ ତାରିଖ କହିହେବ ନାହିଁ। 15 କିମ୍ବା 20 ତାରିଖ ପରେ ସମସ୍ତ ଚିତ୍ର ସ୍ପଷ୍ଟ ହେବ। ମନମୋହନ ସାମଲ ଆହୁରି ମଧ୍ୟ କହିଥିଲେ ଯେ ତାଲିକା ଦିଲ୍ଲୀରେ ହୁଏନି, ଓଡ଼ିଶାରେ ହୁଏ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କ ସହିତ ବୈଠକ ହୋଇଛି। ଦଳୀୟ ନେତାଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। ଖୁବ୍ ଶୀଘ୍ର ମନମୋହନ ତାଙ୍କର ନୂଆ ଟିମ୍ ଗଠନ କରିବେ। ଆଉ ଏହି ଟିମ୍ରେ କିଏ ସାମିଲ ହେବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ମିଳିଲା ନୂଆ ଦିଗ। ସିସିଟିଭିରେ ପୋଲିସକୁ ମିଳିଛି ବଡ଼ ସୁରାଗ। ସିସିଟିଭି ଯାଞ୍ଚରେ ସୁରାଗ ମିଳିଥିବା ଏସ୍ପିଙ୍କର ସୂଚନା। ପଡ଼ୋଶୀଙ୍କର ସିସିଟିଭି ଯାଞ୍ଚ କରିଛି କେନ୍ଦ୍ରାପଡ଼ା ପୋଲିସ। ଗାଁର ବିଭିନ୍ନ ସ୍ଥାନରେ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଥିବା କହିଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାକୁ 4 ଦିନ ହେଲାଣି। 4 ଦିନ ପରେ ବି ରହସ୍ୟ ଘେରରେ ରହିଛି ପୁରା ଘଟଣା। ଛାତ୍ରୀଙ୍କର ମୃତ୍ୟୁ ଏକ ଆତ୍ମହତ୍ୟା ନା ହତ୍ୟାବଦ୍ଧ ଯୋଜନାବଦ୍ଧ ହତ୍ୟାକାଣ୍ଡ, ଏହାକୁ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ଏହାରି ଭିତରେ ସାମ୍ନାକୁ ଆସିଛି ଆଉ ଏକ ତଥ୍ୟ। ଛାତ୍ରୀଙ୍କର ଫୋନ୍ରୁ ମିଳିଛି ବଡ଼ ସୁରାଗ। ସକାଳ 7:30 ପର୍ଯ୍ୟନ୍ତ ଆକ୍ଟିଭ ଥିଲା ଛାତ୍ରୀଙ୍କର ହ୍ୱାଟ୍ସଆପ୍। ସମ୍ପୃକ୍ତ ଯୁବକ ବନ୍ଧୁଙ୍କ ସହିତ ଚାଟ୍ ମଧ୍ୟ କରିଛନ୍ତି ଛାତ୍ରୀ। ଦୁଇ ପ୍ରେମୀ ଯୁଗଳଙ୍କ ମଧ୍ୟରେ ହେଉଥିବା ସାଧାରଣ ଚାଟ୍ ଭଳି ସେହି ଚାଟ୍ ଗୁଡ଼ିକ ମଧ୍ୟ ଅତି ସ୍ୱାଭାବିକ ଥିଲା। ସେଥିରେ ଏମିତି କୌଣସି କଥା ଉଲ୍ଲେଖ ନଥିଲା ଯାହା ଛାତ୍ରୀଙ୍କୁ ଆତ୍ମହତ୍ୟା ପାଇଁ ପ୍ରେରିତ କରିବ। ଯଦି ଛାତ୍ରୀଙ୍କର ପାଖରେ ମୋବାଇଲ ଥିଲା ଏବଂ ଅନ୍ୟ କେହି ନୁହେଁ, ନିଜେ ଛାତ୍ରୀ ଜଣକ ହିଁ ସେହି ଚାଟ୍ କରିଛନ୍ତି, ତେବେ ଛାତ୍ରୀଙ୍କ ମୃତ୍ୟୁର ସମୟକୁ ନେଇ ଅନେକ ସଂଶୟ ସୃଷ୍ଟି ହେଉଛି। ଏହା ସହିତ ସେହି ଚାଟ୍ ଏବଂ ଚାଟ୍ର ସମୟକୁ ଅନୁଧ୍ୟାନ କରିବା ପରେ ପୀଡ଼ିତାଙ୍କ ମୃତ୍ୟୁ ପୂର୍ବଦିନ ରାତିରେ ଘଟିଯାଇଥିବା ନେଇ ସାହି ପଡ଼ିଶାଙ୍କ ସନ୍ଦେହକୁ ମଧ୍ୟ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ହୁଏତ ଏସବୁ କଥାରୁ ରହସ୍ୟ ଉଠାଇ ପାରିବେ ତାଙ୍କର ବୟଫ୍ରେଣ୍ଡ, ଯିଏ ଏବେ ପୋଲିସ ହେଫାଜତରେ ଅଛନ୍ତି। ଲୁଟ୍ର ନୂଆ ତରିକା ଆପଣାଇଲେ ଏଟିଏମ୍ ଲୁଟେରା। ସିସିଟିଭିରେ କଏଦ ହେଲା ଲୁଟ୍ର ଭିଜୁଆଲ। ସୁନ୍ଦରଗଡ଼ରୁ ଆସିଛି ଏ ଦୃଶ୍ୟ। ମହିଳା ଜଣକ ଏଟିଏମ୍ରୁ ନିଜର ବାଲାନ୍ସ ଚେକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ପଛପଟେ ଦୁଇ ଯୁବକ ମହିଳାଙ୍କର ଟ୍ରାଞ୍ଜାକ୍ସନ ଉପରେ ନଜର ରଖିଛନ୍ତି। ଆଉ ଆଖି ପିଛୁଳାକେ ହାତ ବୁଲାଇ ମହିଳାଙ୍କର ଏଟିଏମ୍ କାର୍ଡ ଏକ୍ସଚେଞ୍ଜ କରୁଛନ୍ତି। ଆଉ କିଛି ସମୟ ପରେ ଆକାଉଣ୍ଟରୁ ଗାୟବ ହୋଇଗଲା 40,000 ଟଙ୍କା। ମହିଳା ଜଣକ ହେଉଛନ୍ତି ସୁନ୍ଦରଗଡ଼ର କିଞ୍ଜିରକେଲା କୁଳମଣି ହାଇସ୍କୁଲର ହଷ୍ଟେଲ ମେଟ୍ରନ୍ ଜୟନ୍ତୀ ଟପ୍ପୋ। ଝିଅକୁ ହସ୍ପିଟାଲ ନେଇ ଯାଉଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। ବ୍ରହ୍ମପୁରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମା ବୁଢ଼ୀ ଠାକୁରାଣୀଙ୍କର ଦର୍ଶନ କଲେ। ଶିକ୍ଷାମନ୍ତ୍ରୀ ଦର୍ଶନ ସହିତ ମନ୍ଦିରର ଉନ୍ନୟନମୂଳକ କାମ କଲେ ତଦାରଖ। ଧର୍ମେନ୍ଦ୍ରଙ୍କ ସହିତ ମଧ୍ୟ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଥିଲେ ଉପସ୍ଥିତ। ବ୍ରହ୍ମପୁରରେ ଆୟୋଜିତ ତିରଙ୍ଗା ରାଲିରେ ଯୋଗ ଦେଇଥିଲେ ଶିକ୍ଷାମନ୍ତ୍ରୀ। ଦେଶର 79ତମ ସ୍ୱାଧୀନତା ଦିବସ ପାଇଁ ମହାମହିମ ରାଷ୍ଟ୍ରପତିଙ୍କର ପାଖରୁ ଆସିଛି ନିମନ୍ତ୍ରଣ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସି ମନହାରୀ ପଡ଼ାର ସୁରେଖା ମଲ୍ଲିକ। ଅଳ୍ପ ବୟସରେ ସ୍ୱାମୀଙ୍କୁ ହରାଇଥିବା ସୁରେଖାଙ୍କର ଦୁଇ ପୁଅ, ବୃଦ୍ଧା ଶାଶୁଙ୍କୁ ନେଇ ପରିବାର ଚଳାଉଛନ୍ତି। 2 ବର୍ଷ ତଳେ ସୁରେଖାଙ୍କର ସ୍ୱାମୀଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ମଞ୍ଜୁର ହୋଇଥିଲା। ଘର ନିର୍ମାଣ କାର୍ଯ୍ୟ ଆରମ୍ଭ ବେଳେ ଅସୁସ୍ଥ ଥିବା ସୁରେଖାଙ୍କର ସ୍ୱାମୀଙ୍କର ଦେହାନ୍ତ ହେଲା। ସୁରେଖା ସରକାରୀ ଅନୁଦାନକୁ ଉଚିତ ସମୟରେ ଖର୍ଚ୍ଚ କରି ଘର କଲେ। ଦୈନନ୍ଦିନ ରୋଜଗାର ପାଇଁ ବିଭିନ୍ନ ବସ୍ତି ଏବଂ ହାଟକୁ ଯାଇ ଚୁଡ଼ି ମଧ୍ୟ ବିକନ୍ତି ସେ।
ଏବେ ରାଷ୍ଟ୍ରପତିଙ୍କ ପାଖରୁ ସୁରେଖାଙ୍କୁ ଆସିଛି ନିମନ୍ତ୍ରଣ ପତ୍ର। ଅଗଷ୍ଟ 15 ସ୍ୱାଧୀନତା ଦିବସରେ ନୂଆଦିଲ୍ଲୀ ଯିବାକୁ ନିମନ୍ତ୍ରଣ ପାଇଛନ୍ତି ସେ। ତାଙ୍କ ପରି ଜଣେ ସାଧାରଣ ଏବଂ ଅସହାୟ ମହିଳାଙ୍କୁ ରାଷ୍ଟ୍ରପତି ନିମନ୍ତ୍ରଣ କରିଥିବାରୁ ଆତ୍ମବିଭୋର ହୋଇପଡ଼ିଛନ୍ତି ସେ। ଆତଙ୍କବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ, ଦୁଇ ଯବାନ ଶହୀଦ। ଜାମ୍ମୁ ଓ କାଶ୍ମୀର କୁଲଗାମରେ ଅପରେସନ। ଅପରେସନ ଅଖାଲ ବେଳେ ସଂଘର୍ଷ, ଆଉ କିଛି ଯବାନ ଆହତ ହୋଇଥିବା ସୂଚନା। ଆଜି ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଚାଲିଛି। ଆତଙ୍କବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ଆଲାସ୍କାରେ ହେବ ଟ୍ରମ୍ପ ପୁତିନ ଭେଟ। ଅଗଷ୍ଟ 15ରେ ଆଲାସ୍କାରେ ହେବ ଭେଟଘାଟ। ବିଶ୍ୱର ଦୁଇ ମହାଶକ୍ତିର ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ହେବ ଆଲୋଚନା। ରୁଷିଆ ୟୁକ୍ରେନ୍ ଯୁଦ୍ଧ ବନ୍ଦ ନେଇ ହୋଇପାରେ ଆଲୋଚନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଘୋଷଣା। ପୂର୍ବରୁ ୟୁଏଇର ଭୋଟ ପାଇଁ ହୋଇଥିଲା ନିଷ୍ପତ୍ତି। କେବଳ ସେତିକି ନୁହେଁ, ଟାରିଫ ନୀତିରେ ମଧ୍ୟ ରୁଷିଆ ଟାର୍ଗେଟ ରହିଛି। ଫଳରେ ଦୁଇ ନେତାଙ୍କ ମଧ୍ୟରେ ଏହାକୁ ନେଇ କିଛି ସମାଧାନର ରାସ୍ତା ବାହାରିପାରେ। ଟ୍ରମ୍ପଙ୍କୁ ଚେକ୍ ଦେବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ପ୍ଲାନ୍। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ପୁତିନଙ୍କ ସହିତ କଥା ହୋଇ ଭାରତ ଆସିବାକୁ ନିମନ୍ତ୍ରଣ କଲେ ମୋଦି। ସୋସିଆଲ ମିଡିଆ ଏକ୍ସରେ ଏନେଇ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମୋର ବନ୍ଧୁ ପୁତିନଙ୍କ ସହିତ ବହୁତ ଭଲ ଏବଂ ବିସ୍ତୃତ ଆଲୋଚନା ହେଲା। ଦ୍ୱିପାକ୍ଷିକ କାର୍ଯ୍ୟସୂଚୀର ଅଗ୍ରଗତି ନେଇ ମଧ୍ୟ ସମୀକ୍ଷା ହେଲା। ଏ ବର୍ଷ ଶେଷକୁ ପୁତିନଙ୍କୁ ଆତିଥ୍ୟ ଦେବାକୁ ଅପେକ୍ଷା କରିଛି। ଭାରତ ଉପରେ ଟ୍ରମ୍ପ 50% ଟାରିଫ ଲଗାଇବା ପରେ ଭାରତ ଏହାର କଡ଼ା ଜବାବ ଦେଇଛି। ଏନ୍ଏସ୍ଏ ଅଜିତ ଡୋଭାଲ ରୁଷିଆ ଗସ୍ତ କରିଛନ୍ତି। ରୁଷିଆ ରାଷ୍ଟ୍ରପତି ପୁତିନଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଡୋଭାଲ ଆଲୋଚନା କରିଛନ୍ତି। ଆଉ ଆଜି ପୁତିନଙ୍କ ସହିତ ଦୀର୍ଘ ସମୟ ଧରି ଫୋନ୍ରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗ ସମେତ ବିଭିନ୍ନ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା ହୋଇଛି। ସାଂଘାଇ ସହଯୋଗ ସଂଗଠନ ବା ଏସସିଓ ସମ୍ମିଳନୀରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଗାମୀ ବେଜିଂ ଗସ୍ତକୁ ସ୍ୱାଗତ କରିଛି ଚୀନ। ଏହା ଏକତା, ବନ୍ଧୁତ୍ୱ, ସମୃଦ୍ଧ ଫଳାଫଳର ସମାବେଶ ହେବ ବୋଲି ଚୀନ ବର୍ଣ୍ଣନା କରିଛି। ଚୀନ ବିଦେଶ ମନ୍ତ୍ରାଳୟର ପ୍ରତିନିଧି ଗୁଏ ଜିୱାନ କହିଛନ୍ତି ଯେ ଏସସିଓର ତିଆନଜିନ୍ ଶିଖର ସମ୍ମିଳନୀ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗସ୍ତକୁ ଚୀନକୁ ସ୍ୱାଗତ କରାଯାଉଛି। ଚୀନ ବିଶ୍ୱାସ କରେ ଯେ ସମସ୍ତ ପକ୍ଷର ସମନ୍ୱିତ ପ୍ରୟାସ ତିଆନଜିନ୍ ଶିଖର ସମ୍ମିଳନୀ ଏକତା, ବନ୍ଧୁତ୍ୱ ଏବଂ ସମୃଦ୍ଧ ଫଳାଫଳର ଏକ ସମାବେଶ ହେବ। ଏ ସମ୍ମିଳନୀରେ ଏସସିଓର ସମସ୍ତ ସଦସ୍ୟ ରାଷ୍ଟ୍ର ସମେତ 10ଟି ଅନ୍ତର୍ଜାତୀୟ ସଂଗଠନ ମୁଖ୍ୟଙ୍କ ସମେତ 20ରୁ ଅଧିକ ଦେଶର ନେତୃବୃନ୍ଦ ଯୋଗଦେବେ। ଆମେରିକା ଭାରତ ଉପରେ 50% ଟାରିଫ ଲଗାଇବା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ସୃଷ୍ଟି ହୋଇଥିବା ତିକ୍ତତା ଦୃଷ୍ଟିରୁ ମୋଦିଙ୍କର ଏ ଗସ୍ତ ବେଶ୍ ଗୁରୁତ୍ୱ ବହନ କରେ। କାରଣ ଏହି ସମ୍ମିଳନୀ ଉଭୟ ଭାରତ ଓ ଚୀନକୁ ଆହୁରି ନିକଟତର କରିପାରେ, ଯାହା ଆଗାମୀ ଦିନରେ ଆମେରିକାକୁ କାଉଣ୍ଟର କରିବା ପାଇଁ ଜରୁରୀ ହୋଇପଡ଼ିଛି। ଭାରତ ଉପରେ 50% ଟାରିଫ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହାକୁ ନେଇ ଦୁଇ ରାଷ୍ଟ୍ର ଆମେରିକା ଏବଂ ଭାରତ ମଧ୍ୟରେ ତିକ୍ତତା ଦେଖାଦେଇଛି। ରୁଷିଆରୁ ତେଲ କିଣୁଥିବାରୁ ଭାରତ ଉପରେ ଶୁଳ୍କ ଲଗାଇଥିବା ଟ୍ରମ୍ପ କହିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଦେଶର ହିତ ପାଇଁ ସବୁ ପ୍ରକାର ଆବଶ୍ୟକ ପଦକ୍ଷେପ ନିଆଯିବ। ଟାରିଫକୁ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ଦେଖାଦେଇଥିବା ବେଳେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ବେଶ ମଜବୁତ। ସେଥିରେ କିଭଳି ସୁଧାର ଆସିବ ସେ ନେଇ ଦୁଇ ଦେଶ ଆମେରିକା ଭାରତ ରାସ୍ତା ବାହାର କରନ୍ତୁ। ମୋଦି ଏବଂ ଟ୍ରମ୍ପ ମୋର ଭଲ ବନ୍ଧୁ। ଟାରିଫ ସମ୍ପର୍କରେ ମୋଦିଙ୍କୁ ଏକାନ୍ତରେ କିଛି ଉପଦେଶ ଦେବି ବୋଲି କହିଛନ୍ତି ନେତାନ୍ୟାହୁ। ଏଥିସହିତ ଭାରତକୁ ମିସ୍ କରୁଛି ଏବଂ ଖୁବ୍ ଶୀଘ୍ର ଭାରତ ଯିବି ବୋଲି କହିଛନ୍ତି ନେତାନ୍ୟାହୁ। ପ୍ରବଳ ବର୍ଷାରେ ଦିଲ୍ଲୀର ହାଲ ବେହାଲ। ପ୍ରାୟ 100 ବିମାନ ବିଳମ୍ବ, 4 ବାତିଲ ହୋଇଛି। ଚିନ୍ତା ବଢ଼ାଇଛି ଆଇଏମ୍ଡିର ପୂର୍ବାନୁମାନ। ସାରା ଦିଲ୍ଲୀ, ନୋଏଡାରେ ଲାଗି ରହିଛି ବର୍ଷା। ହିମାଚଳ ପ୍ରଦେଶ ଓ ଅନ୍ୟ ଅଞ୍ଚଳରେ ମଧ୍ୟ ଆଲର୍ଟ ଜାରି କରାଯାଇଛି।